ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ଆମେ ଡାଇରେକ୍ଟଲି ଟପିକ୍କୁ ଆସିବା। ଆମେ 10 କ୍ଲାସ୍ର ସରଳ ସହସମୀକରଣ ଆମେ କରୁଥିଲେ। ତ ସରଳ ସହସମୀକରଣ ଆମେ ଅଲରେଡ଼ି 1A complete ହେଇସାରିଛି। 1B ଆମେ କରୁଥିଲେ। ଅଲରେଡ଼ି 1Bର ତିନିଟା ପାର୍ଟ କି ଦୁଇଟା ପାର୍ଟ ଅଲରେଡ଼ି ଅପଲୋଡ଼େଡ଼ ହେଇସାରିଛି। ଆମେ ଆଜି 4 ନମ୍ବର ଅଲରେଡ଼ି ଯେଉଁ ପ୍ରିଭିୟସ୍ ପାର୍ଟରେ 4 ନମ୍ବର ଆମେ ଦୁଇଟା କ୍ୱେଶ୍ଚନ୍ କରିସାରିଛେ, I and 2I କରିସାରିଛେ। ଆଜି ଆମେ ଲାଷ୍ଟ ଆଡ଼ୁ କିଛି ଦେଖିବା, ଯେହେତୁ 4 ନମ୍ବରରେ ପ୍ରାୟତଃ 10-11ଟା କ୍ୱେଶ୍ଚନ୍ ଅଛି, 10-12ଟି କ୍ୱେଶ୍ଚନ୍ ଅଛି। ତ ସେଥିପାଇଁ ଆମେ ଅଧିକା ଆଉ କିଛି କରିବା। ତ ସେଥିପାଇଁ ମୁଁ ଲାଷ୍ଟ ଆଡ଼ୁ କିଛି କ୍ୱେଶ୍ଚନ୍ ନେବି। ଅଲରେଡ଼ି ଆମେ ଫାଷ୍ଟ ଆଡ଼ୁ ଦୁଇଟା କରିସାରିଛେ, ତ ଲାଷ୍ଟ ଆଡ଼ୁ ମୁଁ ଚାରି ପାଞ୍ଚଟା କରିବା ପାଇଁ ଚାହିଁବି। ଦେନ୍ ଆମେ ପାର୍ଟ 5 ନେଇକି ଆସିବା କି 4 ନେଇକି ଆସିବା, ସେଥିରେ ଆମେ କ୍ୱେଶ୍ଚନ୍ ନମ୍ବର 5 ଆଣ୍ଡ 6 ଆମେ ଡିସ୍କସନ୍ କରିବା। ଦେନ୍ ୱିଦାଉଟ୍ ଲେଟ୍ରେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ କ'ଣ ରହିଛି question. X double I, x by a equal to y by b ଗୋଟେ ଇକ୍ୱେସନ୍ ଦେଇଛି। ଦେନ୍ ସେକେଣ୍ଡ ଇକ୍ୱେସନ୍ କ'ଣ ଦେଇଛି? A x plus b y equal to a square plus b square. ତ ଫର୍ମୁଲା ଓଭିୟସଲି କେଉଁ ଇଏରେ ପଡ଼ିବ? ଏ ସ୍କୋୟାର ଆଣ୍ଡ ବି ସ୍କୋୟାରର। ତ ଚାଲନ୍ତୁ, ତ ଫାଷ୍ଟ ମୁଁ କ'ଣ ଲେଖିବି? X by a equal to y by b। ଦେଖନ୍ତୁ, ଏଠି ଇକ୍ୱାଲ୍ ଟୁ 0 ଦେଇନି। ଦେନ୍ ଆମେ ଫାଷ୍ଟ କ'ଣ କରିବା? ଫାଷ୍ଟ କାମ କ'ଣ? ମାନେ ଇକ୍ୱେସନ୍କୁ ଆମେ 0 ବନେଇବା। ତ implies that x by a minus y by b equal to 0। କାହିଁକିନା ଏଠି ଇକ୍ୱାଲ୍ ଟୁ ଥିଲା, ଏଠି ମାଇନସ୍ ଯେତେବେଳେ ଲାଗିବ, ଯେତେବେଳେ ଆମେ ଇକ୍ୱାଲ୍ ଟୁ 0 ବନେଇବା, ସେତେବେଳେ ଓଭିୟସଲି ମାଇନସ୍ ସାଇନ୍ ଆସେ। ଦେନ୍ ଆମେ ଯଦି ୟାକୁ ଫର୍ଦର ସିମ୍ପ୍ଲିଫାଏ କରିବା, ଯେମିତିକି ସେକେଣ୍ଡ ଇକ୍ୱେସନ୍ ଆମର ରହିଛି ଯେମିତି x plus b y equal to a square plus b square। ତ ସେମିତି ଇକ୍ୱେସନ୍ ବନେଇବାକୁ ହେଲେ ଆମକୁ ଆହୁରି ସିମ୍ପ୍ଲିଫାଏ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ ନେବା? ଆମେ LHS କ'ଣ ନେବା? A by b, a b ନେବା। ତ ଆମେ LHS a into b ନେଲେ, ତାହେଲେ ଆମର କ'ଣ ରହିବ? B x minus a y equal to 0। ତାହେଲେ ଆମକୁ ଇକ୍ୱେସନ୍ଟି କ'ଣ ମିଳିଗଲା? B x minus a y equal to 0 ଆମକୁ ମିଳିଗଲା ଅଲରେଡ଼ି ଇକ୍ୱେସନ୍ 1। ତ ଏଇଟା ଆମେ ଇକ୍ୱେସନ୍ 1 ବୋଲି ବର୍ତ୍ତମାନ କହିପାରିବା। ତାହେଲେ ଚାଲନ୍ତୁ ଆମେ ବର୍ତ୍ତମାନ ଇକ୍ୱେସନ୍ 2 ପକାଇବା। ବର୍ତ୍ତମାନ ମୁଁ ଇରେଜ୍ କରିବି, ଦେନ୍ ମୁଁ ଇକ୍ୱେସନ୍ 1, ଇକ୍ୱେସନ୍ 2 ରାଇଟ୍ କରିବି। କାହିଁକିନା ଆମେ ତ ଯେହେତୁ ଆମେ ଅପସାରଣ ପ୍ରଣାଳୀରେ କରୁଛେ, ସେଥିପାଇଁ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ମାନେ 3 ନମ୍ବର ଆଣ୍ଡ 4 ନମ୍ବର ଇକ୍ୱେସନ୍ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଅଲରେଡ଼ି ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2 ଲେଖିସାରିଛି, ଯେଉଁଥିରେ କି ଇକ୍ୱେସନ୍ 2 ରହିଛି a x plus b y equal to a square plus b square ଆମର ରହିସାରିଛି। ଦେନ୍ ଯଦି ଆମେ ଇକ୍ୱେସନ୍ 3 ଲେଖିବା, ତାହେଲେ ଆମେ ଇକ୍ୱେସନ୍ 3ରେ କ'ଣ ଲେଖିବା? ଇକ୍ୱେସନ୍ 1 ଇଣ୍ଟୁ ବି ଲେଖିବା ଆଣ୍ଡ ତାହେଲେ ଆମେ ଯାଇକି କ'ଣ ପାଇବା? ଇକ୍ୱେସନ୍ 3 ପାଇବା। ଆଣ୍ଡ ଇକ୍ୱେସନ୍ 4 ଆମକୁ ପାଇବାକୁ ହେଲେ ଇକ୍ୱେସନ୍ 2 ଇଣ୍ଟୁ ଏ କରିବା। ଦେଖନ୍ତୁ, ଆମେ ସବୁବେଳେ, ମୁଁ ଆପଣଙ୍କୁ ମୂଳରୁ ବି କହିସାରିଛି, ତ ଆମେ ସବୁବେଳେ ଆଖିର ୱାଇକୁ ହିଁ ସେମ୍ କରିବା, କାହିଁକିନା ୱାଇକୁ ସେମ୍ କଲେ ସବୁକିଛି ସିମ୍ପଲି ବନିବ। ତାହେଲେ ଆମେ ଯଦି ଏଥିରେ କ'ଣ ଗୁଣିବା, ଇକ୍ୱେସନ୍ 1ରେ ଯଦି ଆମେ ବି ଗୁଣିବା, ତାହେଲେ ଆମେ କ'ଣ ପାଉଛେ? B square x minus a b y equal to 0, ଯେଉଁଟାକି ଆମେ ଇକ୍ୱେସନ୍ 3 ପାଇଗଲେ। ଦେନ୍ ଆମେ ଯଦି ଇଣ୍ଟୁ ଏ କରିବା, ତାହେଲେ ଆମେ ଇକ୍ୱେସନ୍ ପାଇ a x a square x plus a b y ଆମେ ପାଉଛେ। ତ ଓଭିୟସଲି ଆମେ ଏଇଟା କଥା କହୁଥିଲେ, ଯେଉଁଟାକି ଆମେ ସେମ୍ କରିବା, ଇକ୍ୱାଲ୍ ଟୁ ଅଲରେଡ଼ି ଏ ସ୍କୋୟାରର ଗୁଣିଯିବ ଆନାଦର ଏ, ତ a cube plus b square, ଯେଉଁଟାକି ଆମେ ଇକ୍ୱେସନ୍ IV ପାଇଗଲେ। ଦେଖନ୍ତୁ, ତାହେଲେ ଆମେ ୟାକୁ ବର୍ତ୍ତମାନ ପ୍ଲସ୍ କରିବା। ଇକ୍ୱେସନ୍ ଥାର୍ଡ଼ I ସହିତ ଆମେ ଇକ୍ୱେସନ୍ ଆଇଭିକୁ ପ୍ଲସ୍ କରିବା, ତାହେଲେ ଆମକୁ ରେଜଲ୍ଟ କେତେ ମିଳିବ? B square x plus a square x equal to a cube plus b cube, sorry, b square। ତ ଏଇଟା ଆମେ ଟୋଟାଲ୍ କାଟିଦେଲେ। ଦେନ୍ ଯେହେତୁ ସ୍କ୍ରିନ୍ରେ ଜାଗା ନାହିଁ, ମୁଁ ଫର୍ଦର ସ୍ଲାଇଡ଼୍ରେ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ଆପଣ ଏଇଟା ନୋଟ୍ ଡାଉନ୍ କରନ୍ତୁ, ଯାହାର ଭ୍ୟାଲୁ କ'ଣ ରହିଛି? B square x plus a square x equal to a cube plus b cube। ଆମେ ଏଟାକୁ ହିଁ ଫର୍ଦର ସିମ୍ପ୍ଲିଫାଏ କରିବା। ଦେନ୍ ମୁଁ ଇରେଜ୍ କରିବି। ଦେଖନ୍ତୁ, ମୁଁ ଅଲରେଡ଼ି ରିରାଇଟ୍ କରିଦେଇଛି। ଦେନ୍ ଆମେ ଯଦି ସିମ୍ପ୍ଲିଫାଏ କରିବା, ଆମେ ଏକ୍ସକୁ କମନ୍ ଆଣିବା, ଦେନ୍ B square plus a square, କାହିଁକିନା ବୋଥ୍ ସାଇଡ଼୍ରୁ ଆମେ ଏକ୍ସକୁ କମନ୍ ଆଣିସାରିଛେ, ଇକ୍ୱାଲ୍ ଟୁ। ଦେନ୍ ଆମେ ଏକ୍ସକୁ କମନ୍ ଆଣିବା, କାହିଁକିନା ଏକ୍ସକୁ କମନ୍ ଆଣିଲେ ଆମେ ଏ ଆଣ୍ଡ ବିର ପାୱାରକୁ ସେମ୍ କରିପାରିବା। ତ ଓଭିୟସଲି ସବୁବେଳେ ପାୱାରକୁ ସେମ୍ କରିକି ମ୍ୟାଥମେଟିକ୍ସକୁ ସିମ୍ପ୍ଲିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ, ଇଏ ବହୁତ ଇଜି ହେବ। ଦେନ୍ ଯଦି ଆମେ ୟାକୁ ଫର୍ଦର ସିମ୍ପ୍ଲିଫାଏ କରିବା, a square plus b square equal to a into a square plus b square। ତ ଆମେ ବୋଥ୍ ସାଇଡ଼୍ରେ ଆଜ୍ ୟୁଜୁଆଲ୍ ମାନେ ଲେଖିବା, ମାନେ ୱିଥ୍ ମାନେ କ'ଣ, ମାନେ ଗୋଟେ ଦେଖନ୍ତୁ, ଆମେ ଏ ସ୍କୋୟାର ବି ସ୍କୋୟାର ଆମେ ଉଲ୍ଟେଇକି ଲେଖିବା ଅପେକ୍ଷା ଆପଣ ଗୋଟେ କ'ଣ ଗୋଟେ ପ୍ରୋସେସ୍ରେ ଲେଖିବାଟା ବେଟର୍, ଯେମିତିକି ସଜାଡ଼ି ଲେଖିବା ତ ବେଟର୍। ତାହେଲେ ଆମେ ଏକ୍ସକୁ କମନ୍ ଆଣିଲେ, ଦେନ୍ ଆମେ ଯଦି ବର୍ତ୍ତମାନ ଏକ୍ସ, ସରି, ଏକ୍ସ କମନ୍ ନୁହେଁ, ଏକ୍ସର ଭ୍ୟାଲୁ ବର୍ତ୍ତମାନ ବାହାରିବ। ତାହେଲେ ଆମେ ଏକ୍ସକୁ first x equal to a into a square plus b square by a square plus b square plus b square ହେଲା। ଦେନ୍ ଯଦି ଆମେ ଏକ୍ସ କାଢ଼ିବା, implies that x equal to a। ଦେଖନ୍ତୁ କେମିତି ହେଲା। ଦେଖନ୍ତୁ, a square plus b and a square plus b, ତ ଦୁଇଟା ଯାକ କ୍ୟାନସଲ୍ ହେଇଗଲା। ତାହେଲେ ଆମେ ଏକ୍ସ କେତେ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ ଏ ଆମେ ପାଇଲେ। ଯଦି ଏକ୍ସର ମାନକୁ ଆମେ ଇକ୍ୱେସନ୍ ୱାନ୍ରେ ପୁଟ୍ କରିବା, ତାହେଲେ ଆମେ କେତେ ପାଇବା? ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଏକ୍ସ ଇକ୍ୱାଲ୍ ଟୁ ଏ। ତାହେଲେ ଆମର ଇକ୍ୱେସନ୍ ୱାନ୍ କ'ଣ ଥିଲା, ଯାହା ଆମେ ସିମ୍ପ୍ଲିଫାଏ କରିଥିଲେ, ଫର୍ଦର ସିମ୍ପ୍ଲିଫାଏ କରିସାରିଥିଲେ, ତ b x minus a y equal to 0 ଆମେ ପାଇଥିଲେ। ତାହେଲେ ଆମେ ବି ଇଣ୍ଟୁ ଏ, କାହିଁକିନା ଏକ୍ସର ମୂଲ୍ୟ a, minus a y equal to 0। ତାହେଲେ ଆମେ ଯଦି ଫର୍ଦର ସିମ୍ପ୍ଲିଫାଏ କରିବା, a b equal to a y ଆମେ ପାଇଲେ। ତାହେଲେ ଆମେ ଏଠି ୱାଇର ଭ୍ୟାଲୁ କେତେ ପାଇଲେ? Y equal to a b by a। Then a a left ସାଇଡ଼୍ରେ କ୍ୟାନସଲ୍ ହେଇଗଲା, ଲେଫ୍ଟ ସାଇଡ଼୍ ନୁହେଁ, ଯେ ସାଇଡ଼୍ରେ ବି ଥିଲେ କ୍ୟାନସଲ୍ ହେଇଥାନ୍ତା। ତାହେଲେ ୱାଇ ଇକ୍ୱାଲ୍ ଟୁ ବି। ତାହେଲେ ଆମେ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଥିଲେ? X equal to a। Then ଆମେ ୱାଇ ଇକ୍ୱାଲ୍ ଟୁ ବି। ତାହେଲେ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ କେତେ? ଏ ବି। ଯଥାକ୍ରମରେ ଏକ୍ସର ଭ୍ୟାଲୁ ଏ ଆଣ୍ଡ ୱାଇର ଭ୍ୟାଲୁ ବି ହେଲା। ଦେନ୍ ଆମେ ଯଦି ଇନ୍ the same case ଆମେ ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଯିବା, ତ କ୍ୱେଶ୍ଚନ୍ ଏକ୍ସ I, ତ କ୍ୱେଶ୍ଚନ୍ କ'ଣ ରହିଛି? X plus y by 2 minus x minus y by 3 equal to 8, ଯେଉଁଟା ଆମର ଫାର୍ଷ୍ଟ ଇକ୍ୱେସନ୍ ରହିଛି। ଦେନ୍ ସେକେଣ୍ଡ ଇକ୍ୱେସନ୍ କ'ଣ ରହିଛି? X plus y by 3 plus x minus y by 4 equal to 11, ଯେଉଁଟାକି ଆମର ସେକେଣ୍ଡ ଇକ୍ୱେସନ୍ ରହିଛି। ଯେହେତୁ ଆମେ ୟାକୁ ଅପସାରଣ ମେଥଡ଼ରେ କରିବା, ତ ସେଥିପାଇଁ ଆମକୁ ଇକ୍ୱେସନ୍ 3 ଆଣ୍ଡ ଇକ୍ୱେସନ୍ 4 ଦରକାର। ତ ସେ ଫାଷ୍ଟ କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବାକୁ ପଡ଼ିବ? ଆମକୁ ଇକ୍ୱେସନ୍ 1 ଆଣ୍ଡ ଇକ୍ୱେସନ୍ 2କୁ ସିମ୍ପ୍ଲିଫାଏ କରିବାକୁ ପଡ଼ିବ। ତାର ଗୋଟେ ବେଷ୍ଟ ଇକ୍ୱେସନ୍ ଆଣି ସାରିଲା ପରେ ହିଁ ଆମେ equation third I and equation 4କୁ ଆମେ ପୁଟ୍ କରାଇ ପାରିବା। ଫାଷ୍ଟ ଆମେ ତା ପୂର୍ବରୁ ଇକ୍ୱେସନ୍ 1କୁ ଆମେ ସିମ୍ପ୍ଲିଫାଏ କରିବା। ଦେନ୍ ଚାଲନ୍ତୁ, କ'ଣ ରହିଛି ଇକ୍ୱେସନ୍ 1 ଆମେ ଦେଖିବା। ରହିଛି x plus y by 2 minus x minus y by 3 equal to 8 ରହିଛି। ତ ଆମେ ଆକୁ ଆଖିର କ'ଣ ଲାଷ୍ଟକୁ ଆମେ ଜିରୋରେ ହିଁ କନଭର୍ଟ କରିବା। ଦେନ୍ ଆମେ ଯଦି ୟାକୁ ଫର୍ଦର ସିମ୍ପ୍ଲିଫାଏ କରିବା, ତାହେଲେ ଆମକୁ କ'ଣ, ଆମକୁ LHS ଦରକାର। ତ LHS ଆମେ ନେଇଯିବା 6। ତ LHS 6 ନେଲା ପରେ ଯଦି 6କୁ 2ରେ ଡିଭାଇଡ଼ କରୁଛେ, ଆମକୁ କ'ଣ କେତେ ମିଳୁଛି? 3 ମିଳୁଛି। 3 x plus y direct, କାହିଁକିନା 3ଟା ବୋଥ୍ ସାଇଡ଼୍ରେ ଗୁଣନ ହେଇଯିବ। ଦେନ୍ 3 6କୁ ଯଦି ଆମେ 3ରେ ଗୁଣୁଛେ, ତ ଆମକୁ କେତେ ମିଳୁଛି? -2 ମିଳିବ, କାହିଁକିନା ଆମକୁ ପୂର୍ବରୁ ମାଇନସ୍ ସାଇନ୍ ଅଛି। X minus y equal to 8 ଆମକୁ ମିଳିଗଲା। ଦେନ୍ ଆମେ ଯଦି ୟାକୁ ଫର୍ଦର ସିମ୍ପ୍ଲିଫାଏ କରିବା, ତାହେଲେ 3 into x 3 x plus 3 into y 3 y minus 2 into x 2 y plus 2 into y equal to 2 y by 6 ଆମକୁ ମିଳିଗଲା, ଇକ୍ୱାଲ୍ ଟୁ 8 ଆମକୁ ମିଳିଗଲା ଅଲରେଡ଼ି। ଦେନ୍ ଯଦି ଆମେ ୟାକୁ ଫର୍ଦର ସିମ୍ପ୍ଲିଫାଏ କରିବା, implies that x plus 5y by 6 equal to 8 ଆମକୁ ମିଳିଲା। ତାହେଲେ ଆମକୁ implies that x plus 5y equal to 48 ଆମକୁ ମିଳିଲା। ଏଇଟା ଆମକୁ ଇକ୍ୱେସନ୍ 1 ଆମକୁ ମିଳିଗଲା। ଆମେ ଏଇଟାକୁ ଚାହିଁଲେ ବି ଏପଟ ସାଇଡ଼କୁ ଆଣିକି -48 କରିପାରିବା, ଇକ୍ୱାଲ୍ ଟୁ 0 ଆମେ କରିପାରିବା। ବଟ୍ ଯେହେତୁ ମୁଁ ସବୁକିଛି ଆପଣଙ୍କୁ ଲାଷ୍ଟକୁ ଇକ୍ୱାଲ୍ ଟୁ ଜିରୋରେ କରିଛି, କନଭର୍ଟ କରିଛି, ଏଥରକ ମୁଁ ୱିଦାଉଟ୍ ଜିରୋରେ କନଭର୍ଟ କରେଇକି ଆପଣଙ୍କୁ ଦେଖେଇବି।
ଦେନ୍ ଆପଣଙ୍କର ମନେ ରହିଲା ଇକ୍ୱେସନ୍ କ'ଣ ଆମକୁ ମିଳିଲା? ଇକ୍ୱେସନ୍ 1 ମିଳିଲା ଆମକୁ x plus 5y equal to 48 ମିଳିଲା, either x plus 5y minus 48 equal to 0 ଆମକୁ ମିଳିଲା। ଦେନ୍ ଆମେ ସେକେଣ୍ଡ ଇକ୍ୱେସନ୍କୁ ସିମ୍ପ୍ଲିଫାଏ କରିବା। ସେକେଣ୍ଡ ଇକ୍ୱେସନ୍ କ'ଣ ରହିଛି? X plus y by 3 plus x minus y by 4 equal to 11 ରହିଛି। ଯଦି ଆମେ ଆକୁ ଫର୍ଦର ସିମ୍ପ୍ଲିଫାଏ କରିବା, ଆମକୁ LHS କେତେ ମିଳିଲା? 4 ଇଣ୍ଟୁ 3 ଯା 12 ମିଳିଲା। ତାହେଲେ ଆମକୁ 12କୁ ଆମେ ଭାଗ କଲେ 3ରେ ଆମକୁ କେତେ ମିଳିଲା? 4 ମିଳିଲା। X plus y plus 3 x minus y 11। Then ଆମେ ଯଦି ୟାକୁ ଫର୍ଦର ସିମ୍ପ୍ଲିଫାଏ କରିବା, 4x plus 4y plus 3x minus 3y by 12। ଆମେ ଯଦି ତାକୁ ଫର୍ଦର ସିମ୍ପ୍ଲିଫାଏ କରିବା, ତାହେଲେ ଆମେ କେତେ ପାଇବା? ତ ଆମେ ଇକ୍ୱାଲ୍ ଟୁ 11 ପାଇବା। Then implies that 7x plus y by 12 equal to 11 ଲେଖିଲେ, ଆକ୍ଚୁଆଲି ଇକ୍ୱାଲିଟିଟା ଏଇଠିକି ହେବ, ଇକ୍ୱାଲ୍ ଟୁ 11 ଲେଖିଲେ, ଦେନ୍ ଇମ୍ପ୍ଲାଇଜ୍ that ଆମକୁ ସେକେଣ୍ଡ ଇକ୍ୱେସନ୍ ପାଇବାକୁ ହେଲେ ଆମକୁ ଆଉଥରେ ସିମ୍ପ୍ଲିଫାଏ କରିବାକୁ ପଡ଼ିବ। 7x plus y 11 into 12 ଯା 132। ତାହେଲେ ଆମେ ଇକ୍ୱେସନ୍ 2 ୱାଇ ପାଇଲେ। ଆମେ ଇକ୍ୱେସନ୍ ପୂର୍ବରୁ କେତେ ପାଇଥିଲେ? X plus 5y equal to 48 ପାଇଥିଲେ ଆମେ ଇକ୍ୱେସନ୍ 1। ବର୍ତ୍ତମାନ ଆମେ ଇକ୍ୱେସନ୍ 2 କେତେ ପାଇଲେ? 7x plus y equal to 132 ଆମେ ପାଇଲେ। ତ ଆମେ ବି ଏମିତି ଲେଖିପାରିବା, 7x plus y minus 132 equal to 0 ଆମେ ଲେଖିପାରିବା। ବଟ୍ ମୁଁ ଆପଣଙ୍କୁ ୱିଦାଉଟ୍ ଜିରୋରେ କରିକି ଦେଖେଇବି। ତାହେଲେ ଆମେ ଇକ୍ୱେସନ୍ 1 ଆଣ୍ଡ 2ରେ କ'ଣ ପୁଟ୍ କରାଇବା, ତାକୁ ନେଇକି ଆମେ ଇକ୍ୱେସନ୍ 3 ଆଣ୍ଡ 4 କାଢ଼ିବା। ଦେନ୍ ଆମେ ଏକ୍ସର ଭ୍ୟାଲୁ ଆଣ୍ଡ ୱାଇର ଭ୍ୟାଲୁ ପାଇବା। ତ ଆମେ ଅଲରେଡ଼ି ଇକ୍ୱେସନ୍ 1 ଆଣ୍ଡ 2 ପାଇସାରିଛେ। ଦେନ୍ ଆମେ ଯଦି ୱାଇର ଭ୍ୟାଲୁକୁ ଆମେ ସେମ୍ କରାଇବା, ଆଇଦର ଆମେ ଏକ୍ସର ଭ୍ୟାଲୁକୁ ସେମ୍ କରିବାକୁ ହେଲେ ଆମକୁ ଇକ୍ୱେସନ୍ 1 ଆଣ୍ଡ 2ରେ ଏମିତି ଆଉ ଗୋଟେ ଡିଜିଟ୍ ଚୁଜ୍ କରିବା ପାଇଁ ପଡ଼େ, ଯେଉଁଟାକି ଆମକୁ ମାନେ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁକୁ ଆମେ ସେମ୍ କରିପାରିବା। ଦେଖନ୍ତୁ, ଏଠି ଏକ୍ସର ଭ୍ୟାଲୁ 5y ଅଛି, ଏଠି ୱାଇ ଅଛି, ତ ଆମେ 1 ଇଣ୍ଟୁ 5 କରିପାରିବା। ଆଇଦର ଏଠି 7x ଅଛି, ଏଠି ଏକ୍ସ ଅଛି। ଯେହେତୁ ଆମେ ଯଦି ଫାଷ୍ଟ ୱାଇ କାଢ଼ିବା, ତାହେଲେ ଆମେ ଫାଷ୍ଟ ଏକ୍ସର ମାନଙ୍କୁ ସେମ୍ କରିବା। ତ ମୁଁ ଆପଣଙ୍କୁ ଟିକେ ଚେଞ୍ଜ କରେଇ କରୁଛି। ଆମେ ବର୍ତ୍ତମାନ ଏକ୍ସର ଭ୍ୟାଲୁକୁ ମୁଁ କାଢ଼ୁଛି। ତାହେଲେ ଆମେ ଯଦି ଏକ୍ସର ଭ୍ୟାଲୁ କାଢ଼ିବାକୁ ଗଲେ ଆମକୁ ମାଇନସ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଆମେ କେତେ ଏଥିରେ ଆମକୁ ଇଣ୍ଟୁ 7 କରିଦେବା, ଆମକୁ ଏକ୍ସର ଭ୍ୟାଲୁ ସେମ୍ କରିବାର ଅଛି, ଆଣ୍ଡ ଏଥିରେ ଆମେ ଇଣ୍ଟୁ 1 କରିଦେବା। ତାହେଲେ ଆମେ କେତେ ପାଇବା? 7x plus 3, 7 ପଞ୍ଚା 35, ହଁ, 35y equal to 336। ଆମେ ଇକ୍ୱେସନ୍ 3 ପାଇଗଲେ। 336 କେମିତି ହେଲା? 48 ଗୁଣନ 7। ଦେନ୍ ଆମେ ଯଦି ଇକ୍ୱେସନ୍ 4 କାଢ଼ିବା, ତ 7x plus y equal to 132 ଲେଖିଲେ। ଦେନ୍ ଆମେ ଯଦି ୟାକୁ ମାଇନସ୍ କରିବା, minus sign, here also minus sign, here also minus sign। ତାହେଲେ ଆମେ ଯଦି ଇକ୍ୱେସନ୍ 3ରୁ ଇକ୍ୱେସନ୍ ଆଇଭିକୁ ମାଇନସ୍ କରିବା, ତାହେଲେ ଆମେ କେତେ ପାଇବା? 7x 7x ଏଠି କ୍ୟାନସଲ୍ ହେଇଯିବ। ଆମେ 35ରୁ 35 ୱାଇରୁ ମାଇନସ୍ ୱାଇ ଗଲେ ଆମେ 34y ପାଇବା, ଇକ୍ୱାଲ୍ ଟୁ 336ରୁ 132 ଗଲେ ଆମେ କେତେ ପାଇବା? 4 204 ଆମେ ପାଇବା, 204 ଆମେ ପାଉଛେ। ତାହେଲେ ଆମେ y equal to 204 by 34 ଆମେ ପାଉଛେ। ତାହେଲେ ଆମେ y equal to 6 ପାଇପାଇଲେ। କ୍ଲିଅର୍? ତାହେଲେ ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁ କାଢ଼ିବା। ତ ଏକ୍ସର ଭ୍ୟାଲୁ ପୂର୍ବରୁ ଆମେ କ'ଣ କରିବା? ଆମେ ନେଇକି ଇକ୍ୱେସନ୍ 1ରେ ଏକ୍ସର ୱାଇର ମାନକୁ ନେଇକି ଆମେ କେଉଁଠି ପୁଟ୍ କରିବା? ଇକ୍ୱେସନ୍ 1ରେ ପୁଟ୍ କରାଇଲେ ଆମେ ଯାଇକି ଏକ୍ସର ଭ୍ୟାଲୁ ପାଇପାରିବା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଇରେଜ୍ କରିବି, ବଟ୍ ତା ପୂର୍ବରୁ ଆପଣଙ୍କୁ ୱାଇର ଭ୍ୟାଲୁ ମନେ ରଖିବା ପାଇଁ ପଡ଼ିବ 6। ତାହେଲେ ଇକ୍ୱେସନ୍ 1 କ'ଣ ଥିଲା? X plus 5y equal to 48 implies that x plus 5 into 6 equal to 48. Then x plus 30 equal to 48 implies that x equal to 48 minus 30, ଯୋଉଟାକି x equal to 18 ଆମକୁ ମିଳିଗଲା। ତ y equal to 6, x equal to 18. Then ଯଦି ଆମେ କ୍ୱେଶ୍ଚନ୍ ନମ୍ବର x କୁ ଯିବା, ତାହେଲେ ଇରେଜ୍ କରିବି। ଆମେ ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର x କୁ ଯିବା।
ତ କ୍ୱେଶ୍ଚନ୍ ମୁଁ ଏକ୍ସ ପଢ଼ିବି ବର୍ତ୍ତମାନ। ତ ଏକ୍ସ ଦେଖନ୍ତୁ, ଏକ୍ସର ଇଏଟା ଟିକେ ଅଧିକ ଡିଫିକଲ୍ଟ ଦେଇଛି, କିନ୍ତୁ ଦେଖନ୍ତୁ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆପଣ ଯଦି କରିପାରିବେ ବହୁତ ଇଜିଲି ଆପଣଙ୍କୁ ମିଳିଯିବ answer. X plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 equal to 11। ଦେଖନ୍ତୁ, ଆମେ ଏଥିରେ ଟିକେ ପ୍ରୋସେସିଂ ଶୀଘ୍ର କରିବା, କାହିଁକିନା ଓଭିୟସଲି ଟିକେ ଅଧିକ ଅଧିକ ଟାଇମ୍ ଯାଉଛି, ତେଣୁ ଆମେ ଟିକେ ଜଲ୍ଦି ଜଲ୍ଦି ଲେଖିବା। ତ ଆପଣ ଟିକେ ଜଲ୍ଦି ବି କୋଅପରେଟ୍ କରନ୍ତୁ। ତ ଲେଖିବା x plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11 ଆମେ ପାଇଲେ। ତ ଯଦି ବର୍ତ୍ତମାନ ଆମେ ଇକ୍ୱେସନ୍ 1 ଆମକୁ କାଢ଼ିବାକୁ ପଡ଼ିବ, ତ ଇକ୍ୱେସନ୍ 1କୁ ଆମେ କ'ଣ କରିବା? ତାହେଲେ ଲେଖିବା ତ ଫାଷ୍ଟର ଭ୍ୟାଲୁ, ଦେନ୍ ଆମେ ସେକେଣ୍ଡର ଭ୍ୟାଲୁକୁ ନେଇକି ଆମେ ଇକ୍ୱେସନ୍ 1 କାଢ଼ିବା। ତ କେମିତି ଇକ୍ୱେସନ୍ 1 କାଢ଼ିବା? X plus y minus 8 by 2 equal to x plus 2y minus 14 by 3। ତ ଆପଣଙ୍କୁ ଏତିକି ମନେ ରହିଲା। ତ ଆମେ ଫାଷ୍ଟ ଦୁଇଟା ଇକ୍ୱେସନ୍କୁ ନେଇକି ଆମେ ଇକ୍ୱେସନ୍ 1 କାଢ଼ିବା। ତାହେଲେ ମୁଁ ଇରେଜ୍ କରିବି। ତ ବର୍ତ୍ତମାନ ଆମେ ଡାଇରେକ୍ଟଲି କ୍ୱେଶ୍ଚନ୍ରୁ ବି ଆଣିପାରିବା ଇକ୍ୱେସନ୍ 1, ମାନେ ସରି, ଯେଉଁ ଦୁଇଟା ସାଇଡ଼୍ ଯେଉଁ x plus y minus 1, ତ ଦୁଇଟା ପାର୍ଟ ଆମେ ନେଇକି ଫାଷ୍ଟ ଆମେ ଇକ୍ୱେସନ୍ 1 କାଢ଼ିବା। ତାହେଲେ ଇକ୍ୱେସନ୍ ଯଦି ଆମେ ଲେଫ୍ଟ ସାଇଡ଼୍କୁ 3 ସହିତ ମଲ୍ଟିପ୍ଲାଏ କରିବା ଆଣ୍ଡ ରାଇଟ୍ ସାଇଡ଼୍କୁ ଆମେ ଯଦି 2 ସହିତ ମଲ୍ଟିପ୍ଲାଏ କରିବା, ତାହେଲେ ଆମେ ଫର୍ଦର ସିମ୍ପ୍ଲିଫାଏ କରିକି ଆମେ ଇକ୍ୱେସନ୍ 1 ପାଇପାରିବା। ତାହେଲେ ଦେଖନ୍ତୁ କ'ଣ ହେବ। ଇମ୍ପ୍ଲାଇଜ୍ that 3 common ନେଲେ x plus y minus 8 equal to 2 ଆମେ କମନ୍ ନେଲେ x plus 2y minus 14 bracket ଭିତରେ ରଖିବେ। ଦେନ୍ ଆମେ 3x, 3 into x 3x plus 3y, 8 3 24 minus 24 equal to 2x plus 4y, 14 ଦୁଣ 28 minus 28। Okay, then 3x minus 2y, sorry, 2x minus 2x plus 3y minus 4y minus 24 plus 28 equal to 0 ଆମେ ପାଇଲେ। ତାହେଲେ ଆମେ x minus y plus 4 equal to 0 ଆମେ ଯେଉଁଟାକି ଇକ୍ୱେସନ୍ 1 ପାଇପାଇଲେ। ଦେଖନ୍ତୁ, 28ରୁ 24 ଗଲେ 4 ଆମେ ପାଇଲେ, 3xରୁ 2x ଗଲେ ଆମେ x ପାଇଲେ, 4xରୁ 3x ଗଲେ ଆମେ y ପାଇଲେ। Hope you are understanding. Then ଆମେ ଇକ୍ୱେସନ୍ 2 କାଢ଼ିବା ପାଇଁ ଆମେ ପ୍ରୋସେସ୍ କରିବା। ଆମେ ଏଠି last part and first part ନେବା। ତ 11 2 ରହିଛି, ତ ଆମେ 11 କାହା ସହିତ ଗୁଣିବା? ଲେଫ୍ଟ ସାଇଡ଼୍ ସହିତ, ଆଣ୍ଡ 2 ଆମେ ଗୁଣିବା ରାଇଟ୍ ସାଇଡ଼୍ ସହିତ। ତାହେଲେ ଚାଲନ୍ତୁ ଡାଇରେକ୍ଟଲି ଆମେ କରିବା। 11 x plus y minus 8 equal to 2 into 3x plus y minus 12 equal into, then ଆମେ implies that 12x, sorry, 11x plus 11y minus 88 equal to 6x plus 2y minus 24, 11x minus 6x plus 11y minus 2y minus 88 minus 24 equal to 0 ଆମେ ପାଇଲେ। ତାହେଲେ ଆମେ ଇକ୍ୱେସନ୍ 3 2 ଫାଇନାଲି ଆମେ କ'ଣ ପାଇପାରିବା? 5x plus 9y minus 64 equal to 0 ଆମେ ଇକ୍ୱେସନ୍ 2 ପାଇପାରିବା। ଆମେ ଇକ୍ୱେସନ୍ 1 କ'ଣ ପାଇଥିଲେ? X minus 4 plus 4 equal to, sorry, x minus y plus 4 equal to 0 ଆମେ ଇକ୍ୱେସନ୍ 1 ପାଇଥିଲେ। ତ ଇକ୍ୱେସନ୍ 2 ଆମେ କ'ଣ ପାଇଲେ? 5x 9y minus 64 equal to 0 ଆମେ ପାଇଲେ। ତାହେଲେ ଆମେ ଯଦି ବର୍ତ୍ତମାନ equation 3 and equation 4 କାଢ଼ନ୍ତି, ତାହେଲେ ଆମେ କାହାର ଭ୍ୟାଲୁ ସେମ୍ କରିବା? ଆମେ ଯେକୌଣସି ଆଇଦର ୱାଇର ଭ୍ୟାଲୁ ହେଉ କି ଏକ୍ସର ଭ୍ୟାଲୁ ହେଉ, ଆମକୁ ସେମ୍ କରିବା ପାଇଁ ପଡ଼ିବ। ଆମେ ଏଠି ୱାଇର ଭ୍ୟାଲୁକୁ ଆମେ ସେମ୍ କରିପାରିବା। ଇରେଜ୍ କରିବି। ମୁଁ already equation 1 and equation 2 ଲେଖିଦେଇ ସାରିଛି। ଯଦି ଆମେ ଇକ୍ୱେସନ୍ 1ରେ ଆମେ ଯଦି 9 ଇଣ୍ଟୁ କରୁଛେ, ତାହେଲେ ଆମେ ଇକ୍ୱେସନ୍ 3 ଆରାମସେ ପାଇପାରିବା। ଦେନ୍ ଆମେ ଯଦି ଇକ୍ୱେସନ୍ 2ରେ ଆମେ ଯଦି 1 ଇଣ୍ଟୁ କରୁଛେ, ତାହେଲେ ଆମେ ଇକ୍ୱେସନ୍ 4 ପାଇବା। ତ କାହିଁକିନା ଆମକୁ ଦେଖନ୍ତୁ, ଯେକୌଣସି ଆମେ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁକୁ ଆମକୁ ସେମ୍ କରିବାକୁ ପଡ଼ିବ। ୱିଦାଉଟ୍ ସେମ୍ରେ ଆମେ ଏକ୍ସ ଆଣ୍ଡ ୱାଇର ଭ୍ୟାଲୁ ପାଇପାରିବା ନାହିଁ। ତାହେଲେ ଚାଲନ୍ତୁ ଆମେ ଇକ୍ୱେସନ୍ 3 କରିବା। ତ 9 ଇଣ୍ଟୁ ଏକ୍ସ ଯା 9x minus 9y, କାହିଁକିନା ୱାଇ ଅଛି, 9y plus 36, 9 ଚଉ 36। ଆମେ ଇକ୍ୱେସନ୍ 3 ପାଇଗଲେ। ଦେନ୍ ଆମେ ଇକ୍ୱେସନ୍ 4 କରିବା। 5x plus 9x 9y Minus 64 equal to 0. ଯାହା ଆମର ଇକ୍ୱେସନ୍ 2 ଥିଲା, ଓଭିୟସଲି ଇକ୍ୱେସନ୍ 4 ବି ସେଇଆ ରହିଛି। ଯଦି ଆମେ ଇକ୍ୱେସନ୍ 3 ଆଣ୍ଡ 4କୁ ପ୍ଲସ୍ କଲେ, ମାନେ ଆଡ଼ିସନ୍ କଲେ, ତାହେଲେ ଆମେ କେତେ ପାଇପାରିବା? 9 4 9 4 14 x plus 28। ଦେଖନ୍ତୁ, ଇଏ କ୍ୟାନସଲ୍ ହେଇଗଲା। 64ରୁ 36 ଗଲେ ଆମକୁ ମିଳିଲା 28 ମିଳିଲା, ଇକ୍ୱାଲ୍ ଟୁ 0। ତାହେଲେ ଆମେ କେତେ ପାଇପାରିଲେ? 14 x equal to 28 ଆମେ ପାଇଲେ। ତାହେଲେ x equal to 28 by 14 ପାଇଲେ। ତାହେଲେ ଡାଇରେକ୍ଟଲି ଆମେ ଏକ୍ସ କେତେ କହିପାରିବା? 2 ବୋଲି ଆମେ କହିପାରିବା। ଡାଇରେକ୍ଟଲି 2ରେ କ୍ୟାନସଲ୍ ହେଇଗଲା। ତାହେଲେ ଆମେ ବର୍ତ୍ତମାନ ଏକ୍ସର ମାନକୁ ଆମେ କେଉଁଠି ନେଇକି ପୁଟ୍ କରିବା? ଆମେ ଯଦି ଇକ୍ୱେସନ୍ 1ରେ ଯଦି ଆମେ ପୁଟ୍ କରେଇ ପାଇଲେ, ତାହେଲେ ଆମେ କ'ଣ ପାଇବା? ୱାଇର ଭ୍ୟାଲୁ ପାଇବା। ତାହେଲେ ମୁଁ ଇରେଜ୍ କରେଇବି। ତାହେଲେ ଆମର ଏକ୍ସ କେତେ ଥିଲା? ଇକ୍ୱେସନ୍ 1 କେତେ ଥିଲା? X minus y plus 4 ଥିଲା, equal to 0, implies that 2 minus y plus 4 equal to 0, 6 minus y equal to 0। ତାହେଲେ 6 is equal to y, ତାହେଲେ y is equal to 6 ହେଇପାରିବ। ତାହେଲେ ଆମେ x ର ଭ୍ୟାଲୁ କେତେ ପାଇଥିଲେ? 2 ପାଇଥିଲେ। X is equal to 2, y is equal to 6 ଆମେ ପାଇପାରିଲେ। ଦେଖନ୍ତୁ, ମୁଁ ଅଲରେଡ଼ି ଫାଷ୍ଟ ଆଡ଼ୁ ଦୁଇଟା କରିଥିଲି 4 ନମ୍ବରରେ, ଆଣ୍ଡ ଲାଷ୍ଟ ଆଡ଼ୁ ମୁଁ ତିନିଟା କରିଦେଲି। ଏବେ ଆପଣ କରନ୍ତୁ। ଯଦି ଆପଣଙ୍କ ଦ୍ୱାରା, ମାନେ ଆପଣ କରିବା ପାଇଁ, ମାନେ ଯେଉଁ କେଉଁଠି ଡାଉଟ୍ ରହୁଛି, କିଛି ରହୁଛି, ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆଇଦର ଆପଣଙ୍କ ଡାଉଟ୍ କ୍ଲିୟର କରିଦେବି, ନହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ କି ଯେଉଁ ଯାହା ବାକି ରହିଯାଇଥିବା କ୍ୱେଶ୍ଚନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରେଇଦେବି। ଦେନ୍ ଆମେ ଆର 5 ନମ୍ବର, 6 ନମ୍ବର ଆମେ ଆଉ ଗୋଟେ ପାର୍ଟରେ କରିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thanks for watching, thanks for listening. Have a nice day.